ହଁ, ସେଟା ଫାଷ୍ଟ ଗୀତଟା ବାକି। ଓକେ।
ୱାନ୍, ଟୁ, ଆଗ ସେମିତି କରିଦିଅ, ତାପରେ ଗୀତ ଲଗେଇବ। କଣ କରିବାର ଅଛି ବୁଝିଲ? ବସିଲ।
ଏମିତି ଧରିଲ, ହାତଟା ମୁଁ ଏମିତି ରଖିଲି, ତାପରେ ଏମିତି।
ତାପରେ ଉଠିବ।
ଆଉ ଏତେ ବୁଲୁଛ?
ନାଇଁ, ଉଠିକିରି ଆଗ ଛିଡା ହବ। ଛିଡା ହେଲା ପରେ ବୁଲିବ।
ଦିଟା ରାଉଣ୍ଡ, ଦିଟା ରାଉଣ୍ଡ, ଦିଟା ରାଉଣ୍ଡ।
ହଁ, ଦିଟା ରାଉଣ୍ଡ।
ହେଇଗଲା, ଆସ। ଇଆଡ଼େ ବସ, ଇଆଡ଼େ ଦେଖ।
ତାପରେ
ମାନେ ତମେ ବୁଲ, ମୁଁ ତ ପଛକୁ ଆସିବି।
ହଁ।
ଶୁଣ, ଗୀତ ଶୁଣ। ଉ, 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 ସେଇ ଭିତରେ ଏଇସବୁ କାମ ସରିବ। ଆସିଲ, ବସିଲ, ଉଠିବୁ ଷ୍ଟ୍ରେଟ୍, ମାନେ ବେଶୀ ହଡ଼ବଡ଼ି ନାହିଁ, ଷ୍ଟ୍ରେଟ୍ ଆସିବୁ। ଯେତିକି ଯାଏ ଚାଲୁଛି ଚାଲୁଛି, ସେଟା ଗୀତ ଚାଲୁଛି। ଛିଡ଼ା ହେଲ, ତମେ ପଛରେ ରହିଲ, ହାତ ସାଙ୍ଗେ ସାଙ୍ଗେ ଉଠେଇବୁ, ଧଇଲେ, ବୁଲିଲ, ପୁଣି ପୋଜିସନକୁ ଆସିବ। ସେ ରଖିବାକୁ ବି ଟାଇମ୍ ଅଛି, ଆରାମରେ ଛିଡ଼ା ହେବ। ତାପରେ ସୁନେଲି ସୁନେଲି ଷ୍ଟାର୍ଟ। ହେଲା।
ସୁନେଲି ସୁନେଲିଟା ଏମିତି ନା?
ସେ କଣ ଅଛି?
ହଁ।
30 ସେକେଣ୍ଡ ମାନେ।
ଓକେ, ତମେ ବସ।
ହଁ, ତମେ ବସ। One, two, three. ସାଙ୍ଗେ ସାଙ୍ଗେ ସେଠୁ ଉଠିବ, ବାସ୍।
ଆଚ୍ଛା, ସେତିକି ଦିଟା।
ଯେତେଟା ରାଉଣ୍ଡ ମାରିପାରିବ, କାହିଁକିନା ସାଙ୍ଗେ ସାଙ୍ଗେ ଆସିକି ରାଉଣ୍ଡ ମାରିବାର, ସେଇଟା ରାଉଣ୍ଡ ମାରିବାର ନାହିଁ। ସାଙ୍ଗେ ସାଙ୍ଗେ ଉଠୁଛୁ।
ଜଲ୍ଦି ଜଲ୍ଦି କରିଦଉଛ। ଟିକେ ସ୍ଲୋ।
ଉଠୁଛୁ ଯେତେବେଳେ ସରିଲା, ଏ ପୋଜିସନଟା ଦେଖିଲ କି ହଁ ସରିଲା, ଏଇଟା ଗୋଟେ ଷ୍ଟେପ୍ ସରିଲା, ତାପରେ ଉଠିକି
ଏଇଠି ଆମର ଡାନ୍ସ ପ୍ରାକ୍ଟିସ୍ ଚାଲିଛି ନେକ୍ସଟ ଅପକମିଂ ପ୍ରୋଜେକ୍ଟ ପାଇଁକି। ତ ଆମେ ଏଇଠି ପ୍ରାକ୍ଟିସ୍ କରୁ କରୁ ଏଇଠି ଆମକୁ କୋରିଓଗ୍ରାଫି କରୁଛି ବୁବୁ। ଆହୁରି ବହୁତ ସାରା ମାନେ ପ୍ରାକ୍ଟିସ୍ ଦରକାର। ଏଇଠି ଆମର ଗୋଟେ କିଛିଟା କ୍ଲିପ୍ସ ମୁଁ ଆଡ଼୍ କରିଛି ଆପଣମାନଙ୍କ ପାଇଁକି। ତ କେମିତି ଲାଗୁଛି ନିହାତି ମୋତେ କମେଣ୍ଟସରେ ଜଣାଇବେ। ଆମ ଡାନ୍ସ ଆଉ କ'ଣ ଇମ୍ପ୍ରୋଭାଇଜ୍ କରିହେବ, ମୋତେ ନିହାତି ଜଣେଇବେ। ଆଜି ବହୁତ ଦିନ ପରେ ପୁଣି ଟିକେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା। ତ ଶାଢ଼ୀ ପିନ୍ଧିବା ପାଇଁକି ମୋତେ ମାନେ ମୁଁ ଶାଢ଼ୀ ପିନ୍ଧିବା ହିଁ ଭୁଲିଗଲିଣି। ତ ପିନ୍ଧିବା ପାଇଁକି ଏଇଠି ମୋତେ ମୋ ସ୍ୱାମୀ ହେଲ୍ପ କରୁଛନ୍ତି, ଟିକେ ଧରି ଦେଉଛନ୍ତି। ଆଉ ଏଇ ସିଏ ମୋତେ ବହୁତ ହେଲ୍ପ କରନ୍ତି ଶାଢ଼ୀ ଫାଢ଼ୀ ପିନ୍ଧିବାରେ। ମୋତେ ତ ମାନେ ଏକଲା ପିନ୍ଧିବା ପାଇଁକି ମୁଁ ମାନେ ଅଧଘଣ୍ଟା ଲଗେଇଦିଏ। ଆଜି ଶାଢ଼ୀ ପିନ୍ଧିବା ଚକ୍କରରେ ମୋର ସକାଳ 7ଟାରୁ 8ଟା ବାଜିଗଲା। ଘଣ୍ଟେ ମାନେ ମୁଁ ଶାଢ଼ୀ ପିନ୍ଧିବାରେ ପୁରା ୱେଷ୍ଟ କରିଦେଲି। ତ ତାଠୁ ବେଟର୍ ମୁଁ ଡ୍ରେସ୍ ପିନ୍ଧିକି ମାନେ 2 ମିନିଟ୍ରେ ଡ୍ରେସ୍ ପିନ୍ଧିକି 10ଟା କାମ କରିଦେଇଥିବି। ସେତେବେଳକୁ ଠାକୁର ପୂଜା ସବୁ ସାରି ଦେଇଥାନ୍ତି। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ମୁଁ ଭାବିଲି ଶାଢ଼ୀ ପିନ୍ଧିବି, କାହିଁକିନା ପଣା ଫଣା ଦେବାର ଅଛି ରାସ୍ତାରେ। ତ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲା ପରେ ଯାଇକି ପୂଜା ଫୂଜା ସାରିକି ପଳେଇ ଆସିଲି। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ସକାଳୁ ଯେହେତୁ ଗୁଗୁଲିର 9 ଏଏମ୍ରେ ଆଜି ଥିଲା ସ୍କୁଲ, ତ ସେ ଗଲା ଭାରି, ଆସିଲା ପରେ ଆମେ ବ୍ରେକଫାଷ୍ଟ ଷ୍ଟାର୍ଟ।
ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ପଖାଳ। ହଁ, ଦଉଛି ପରା ପଖାଳ ଭାତ। ହେଇ ତୋର ସେ କୁନି ତାଟିଆରେ, ତୋର ସେ କୁନି ତାଟିଆରେ। ଆଜି ଆମର ବ୍ରେକଫାଷ୍ଟରେ ପଖାଳ ଭାତ, ଭଜା, ସିଙ୍ଗଡ଼ା, ବରା, ଟମାଟୋ ଚଟଣି। ରହ ଟିକେ, ଟମାଟୋ ଚଟଣି, ପିଆଜ, ଲଙ୍କା, ଲୁଣ, ଏତିକି ଜିନିଷ। ନାଇଁ, କିଏ ଖାଇବ? ଚାଲ ଖାଇବା। ମର୍ଣ୍ଣିଂ ବ୍ରେକଫାଷ୍ଟ ପଖାଳ ଭାତ। ନାଇଁ, ରୁଟି ଖାଇବା ପାଇଁ ଆଜି ଇଚ୍ଛା ନଥିଲା, ସେଥିପାଇଁ।
1, 2, 3।
ଆହୁରି ସାଲାଡ଼ଟା ରହିଗଲା। ହଉ, ଆମେ ଖାଇଦଉ ଫଟାଫଟ। ଗୁଗୁଲି, ଇଏ କ'ଣ? ତମେ କ'ଣ କରିଛ? ସେ କିସି କରୁଛି। ଆରେ ଆରେ, ତା ନେମ୍ କ'ଣ? ତା ନେମ୍ କ'ଣ? ରାବିଟ୍ ଆଉ କୁକୁର, ରାବିଟ୍ ଆଉ ଡଗି, ଦି ଜଣ ଯାକ ତ ଡଗି।
ତାଙ୍କ ନେମ୍ ଗୋଟେ ଦେ। ହଁ, ଡଗି ନେମ୍ ଦେ। ତା ନେମ୍ କ'ଣ?
Doggy name doggy.
ତା ନାଁ ବ୍ରାଉନି, ତା ନାଁ ସାଉଲି। ଇଲୋ ବାପା ମା, କତି ତମେ କ'ଣ କରୁଛ? ତମେ ତାକୁ ଗେଲ କରୁଛ? ଗୁଗୁଲି ତାକୁ ହଗ୍ କରୁଛି ନାଇଁ? Very nice.
ଆଉ ଥରେ ଗିଲି ଗିଲି ଗିଲି।
ଖେଳା ଚାଲିଛି।
ଗିଲି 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 ଚୁ ଏ ଏଥିରେ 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 ଏଥିରେ।
ସିଏ ଜାଣିଦଉଛି, ସିଏ ଜାଣିଦଉଛି, ତାକୁ ତମେ ପାରିବ? ସିଏ ଜାଣିଦଉଛି।
ଆଜି ମୁଁ ନଡ଼ିଆ ବରା କରିବି। ତ ନଡ଼ିଆ ବରା ପାଇଁକି ମୁଁ ଅଲରେଡ଼ି ଏଠି ଚାଉଳ ଆଉ ବୁଟ ବତୁରେଇକି ରଖିଦେଇଥିଲି। ମୁଁ ମାନେ ଆଫ୍ଟରନୁନ୍ ପାଖରୁ, ଖରାବେଳ ପାଖରୁ ବତୁରେଇକି ରଖିଦେଇଥିଲି। ଟିକେ ଭିଜିକି ରହିଗଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଆଉ ବେଶୀ ଚିକ୍କଣ କରିକି ବଟା ହେବନି, ଅଧା ଅଧା ବଟା ହେବ। ଏଠି ଏଇଟା ହେଉଛି ନଡ଼ିଆ ଆଉ ପିଆଜ ଆଉ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଗୋଟେ ନେଇଛି। ଏଇଟା ହିଁ ଗ୍ରାଇଣ୍ଡିଙ୍ଗ କରିବି। ପିଆଜଟା ଏମିତି ମୁଁ ଏମିତି କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଏଇଟା ପୁରା ରଫ୍ ୟୁଜ୍ ହେବ। ତ ଏବେ ଆମେ ଆଡ଼୍ କରିଦେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଏତିକି ଜିନିଷ। ଏଥିରେ ଏତିକି ଜିନିଷ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା କଟା ପିଆଜଟା ସେମିତି ମାନେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିବି, ଆଉ ଚିକ୍କଣ କରିକି ବାଟିବାର ନାହିଁ, ଟିକେ ଖଦଡ଼ା ରଖିବା। ସେଇଥିରେ ହିଁ ପିଆଜଟା ଦେଇକିନା ଛାଣିବି। ତ ଏଇଟା ଛାଣିବି ମୁଁ। ନଡ଼ିଆ ବରା କରୁଛି, ନଡ଼ିଆ ପକାଇ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେଶୀ ପ୍ଲେନ୍ କରିନି, ତାକୁ ଟିକେ ଖଦଡ଼ା ରଖିଛି। ଏଥିରେ ଆମେ ଏବେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ତ ତା ଦେହରେ ପୁଣି ପିଆଜ ଆଡ଼୍ କରିଦେବା। ଆପଣ ଚାହିଁଲେ ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ ହେଲେ ଲଙ୍କା ପାଉଡ଼ର ଆଡ଼୍ କରିବିନି। ମୁଁ ଯେହେତୁ ଗୋଟେ ଲଙ୍କା ବାଟିଛି, ବେଶୀ ରାଗ ଲାଗିବ। ଆଉ ଏଥିରେ ଆମେ ହଳଦୀ ଟିକେ ଆଡ଼୍ କରିବା, କଲର୍ଟା ଟିକେ ଭଲ ଦେଖାଯିବା ପାଇଁକି। ତ ଏତିକି ଲୁଣ ହେଇଯିବ ମୋର, ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏବେ ଆମେ ପିଆଜ ଆଡ଼୍ କରିଦେବା। ତାପରେ ଆକୁ ମୁଁ ଭଲରେ ତା ସାଙ୍ଗରେ ମିଶାଇ ଦେବି, ପିଆଜ ସାଙ୍ଗରେ। ଏଇଟା ମୁଁ ଏବେ ମିଶାଇ ଦେଇଛି, ପିଆଜ ଆଉ ଲୁଣ ହଳଦୀ ସବୁ ମିଶାଇ ଦେଇଛି। ଏବେ ଆକୁ ଛାଣିବା ଆମେ। ଆପଣମାନେ ଚାହିଁଲେ ଆ ଦେହରେ ଲଙ୍କା ପାଉଡ଼ର ଆଉ କିଛି ଆଡ଼୍ କରିପାରିବେ, ଯେମିତିକି କିଛି ଭେଜିଟେବଲ୍ସ ହେଲା, ଆଡ଼୍ କଲେ ଆହୁରି ଟେଷ୍ଟି ହେବ। ଯେମିତି ଗାଜର ହେଲା, ବିଟ୍ ହେଲା, ଆଡ଼୍ କଲେ ବି ମାନେ ଭେଜିଟେବଲ୍ ଲାଗିବ ଟିକେ। ତ ମୁଁ ଏତିକି ଜିନିଷରେ ଛାଣିବି ଆକୁ। ଏବେ ତେଲ କଢ଼େଇରେ ଆକୁ ବରା ସେପ୍ର କରିଛି। ଆପଣମାନେ ଚାହିଁଲେ ଗୋଲ ଗୋଲ ବି କରିପାରିବେ। ୟାକୁ ଏଇଟା ଏବେ ହେଇଗଲାଣି, ତାକୁ ଓଲଟେଇବା। ଓଲଟେଇ ଦେବା। କେତେ ବଢ଼ିଆ କଲର୍ ଆସିଗଲାଣି, ବ୍ରାଉନ୍ ବ୍ରାଉନ୍, ମାନେ ଉପରୁ କ୍ରଞ୍ଚି ହେବ, ଭିତରୁ ଯେମିତି ସଫ୍ଟ ହେବ। ତ ଏଇଠି ରେଡ଼ି ହେଇଗଲା। ଆଉ ଟିକେ ହେଇଯାଉ, କାଢ଼ିଦେବା। ଦେଖିପାରୁଥିବେ, ବାହାରୁ କେତେ କ୍ରଞ୍ଚି, ଭିତରୁ ସଫ୍ଟ ପୁରା ହେଇ। ତ ନଡ଼ିଆ ବରା ଆମର ହେଇକି ରେଡ଼ି ହେଇଗଲା। ଏବେ ନେଇକି ସାର୍ଙ୍କୁ ଦେବା, ଟେଷ୍ଟ କରି କହିବେ କେମିତି ଲାଗୁଛି। ତ ମୁଁ ଆହୁରି ଟିକେ ପକେଇଛି।
ଏଇଟା ମୋ ପାଇଁକା ନଡ଼ିଆ ବରା ଆସିଛି, ନଡ଼ିଆ ବରା ଆଉ ଚାହା। ଦେଖିବା, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ତା ସାଙ୍ଗେ ଚାହା।
ଆଜି ମୋତେ ଆମ୍ମା ଧୋକା ଦେଇ ଦେଇଛନ୍ତି। ତ ମୁଁ ଅଲରେଡ଼ି ଅଧା ବାସନ ସକାଳେ ମାଜି ଦେଇଥିଲି। ଯେହେତୁ କାଲି ଆମେ ନଥିଲୁ, ତ ଅଳ୍ପ ବାସନ ବାହାରିଥିଲା, ମାଜି ଦେଇଥିଲି। ଯାହା ହଉ, ମୁଁ ମୋ ବେଳା ଭଲ। ତାପରେ ଏବେ ଖରାବେଳେ ବି ଯେତିକି ବାହାରିଥିଲା ମାଜି ସାରିଲିଣି। ଏବେ ଆକ୍ଚୁଆଲି ମୁଁ ଚାଉଳ ମାନେ ନଡ଼ିଆ ବରା କରିଥିଲି ସନ୍ଧ୍ୟାବେଳେ। ଆକ୍ଚୁଆଲି ଆମ ପରିବା ବାଲା ସେ ଦୋକାନ ତାଙ୍କର ବନ୍ଦ ରଖିଲେ, ଯେହେତୁ 2 ଦିନ 3 ଦିନ ପାଇଁକି ତାଙ୍କର କ'ଣ ଦୋକାନ ବନ୍ଦ ରଖିଲେ, ତ ସେଥିପାଇଁ ତାଙ୍କର ନଡ଼ିଆ ଆମକୁ ଫ୍ରିରେ ଗୋଟେ ଦେଇ ଦେଇଥିଲେ। ନଡ଼ିଆ ଦୋକାନରେ ତାଙ୍କର ରହିକି କ'ଣ ଫାଟି ଯାଇଥିଲା, ତ ଫ୍ରିରେ ଦେଇ ଦେଇଥିଲେ। ମୁଁ ଭାବିଲି ନଷ୍ଟ ହେବ କାହିଁକି। ମା କହୁଥିଲେ କାକେରା କର। ମୋତେ ଆକ୍ଚୁଆଲି କାକେରା ନଡ଼ିଆ ଟିକେ କୋରି ଆସେନି, ସେଥିପାଇଁ ମୁଁ ଆକ୍ଚୁଆଲି ଅନେଇଥିଲି ଆମ୍ମାକୁ। ଆମ୍ମା ଆସିଥିଲେ, ମୁଁ ତାଙ୍କୁ କହିଥାନ୍ତି ଟିକେ କୋରି ଦେବା ପାଇଁକି। ହେଲେ ଆମ୍ମା ଆଜି ଆସିଲେନି। ମୁଁ ଭାବିଲି ନଡ଼ିଆ ବରା କରିଦେବି। ତାକୁ ପିସ୍ ପିସ୍ କରି କାଢ଼ିଦେଲି, କୋରି ପାରିଲିନି, କାଢ଼ିଦେଲି ଚାମଚରେ। ତ କାଢ଼ିକିନା ନଡ଼ିଆ ବରା କରିଦେଲି। ଏବେ ରୁଟି କରୁଛି। ଏବେ ରୁଟି ଆଉ କୋବି ତରକାରୀ ହେବ ରାତି ପାଇଁକି। ତ ଆଜିକାର ବ୍ଲଗ୍ ମାନେ ମିକ୍ସ ଆସିବ, ଯେଉଁଟାକି ଆମେ ଡାନ୍ସ ପ୍ରାକ୍ଟିସ୍ କରୁଥିଲୁ ତାର, ଆଉ ଆଜିକାର ଯାହା ବି ଡେଲି ରୁଟିନ୍ ବେସିସ୍ରେ ଆସିବ। ଆଉ ମାନେ ୱିଦାଉଟ୍ ମେକଅପ୍ କିଛି ନାହିଁ ପୁରା। ଆଜି ଆକ୍ଚୁଆଲି ଆଜି ଟିକେ ଲେଜି ଲେଜି ଫିଲ୍ ହେଉଥିଲା, ଟିକେ ରେଷ୍ଟ ନେଉଥିଲି ଘରେ, ତ କିଛି ମେକଅପ୍ ଫେକଅପ୍ ବି ହେଇନି। ସନ୍ଧ୍ୟା ସନ୍ଧ୍ୟା ଦେଇକିନା ଇଭିନିଂ ସ୍ନାକ୍ସ ସରିଲାଣି, ଏବେ ରୁଟି କରୁଛି। ତାପରେ ରୁଟି କୋବି ତରକାରୀ ହେବ, ବନ୍ଧାକୋବି ତରକାରୀ। ଆଉ ବାସନ ଆଉ ଟିକେ ଅଛି, ମାଜିଦେବା, ସରିଲା। ଆଉ ମୁଁ ଆକ୍ଚୁଆଲି ମାନେ ମୁଁ ଖରାବେଳେ ଅଧା ମାଜି ଦେଇଥିଲି। ମୋତେ ଡାଉଟ୍ ହେଉଥିଲା, ମୁଁ କହିଲି ମେ ବି ଆମ୍ମାର ଦେହ ଖରାପ ହେଇଯାଇଛି କ'ଣ, ସେ କାହିଁ ଆସିନାହାନ୍ତି। ତ ଏମିତି ହେଇକି ଅଧା କାମ ସାରିଲିଣି। ମୁଁ ମାନେ ଆକ୍ଚୁଆଲି କ୍ୟାମେରା ଧରିକିନା ଭିଡ଼ିଓ ମାନେ ସୁଟ୍ କରିବା ଆଉ ଇଆଡ଼େ କାମ କରିବା ହେଇପାରୁନି। ବହୁତ ଟ୍ରାଏ କରୁଛି, ହେଇପାରୁନି। ତ ଯେତିକି ପାରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ସେୟାର କରିବେ। ଆଉ ଏଇଟା ତ ଡେଲି ରୁଟିନ୍ ଗୋଟେ ହାଉସ୍ ୱାଇଫ୍ର, ଆଉ କ'ଣ କରିବା। ଗୁଗୁଲିଆ ନାଁ ଦେଇଛି ଚୁଗୁଲି। କହିଲା ତାକୁ, ମାମା ତମେ ଡ୍ରେସ୍ ପିନ୍ଧେଇ ଦିଅ। ସେ ପିନ୍ଧିଛି ଅବିକା ଗୁଗୁଲି ଭାଇ।
ଗୁଗୁଲି ଡ୍ରେସ୍।
ହଁ, ଗୁଗୁଲି ଭାଇର ଗୋଟେ ଡ୍ରେସ୍ ଛୋଟ ହେଇଯାଇଥିଲା, ସେଇଟା ତା ଇଏ ପିନ୍ଧିଛି ଅବିକା ଚୁଗୁଲି। କେମିତି ଲାଗୁଛି ଆମକୁ କମେଣ୍ଟସରେ ଜଣେଇବେ। ଗୁଗୁଲି ଭାଇ ଚୁଗୁଲି।
ନା କ'ଣ? ଆଉ ଚୁଗୁଲି।
ଚୁଗୁଲି, ଗୁଗୁଲି ଭାଇ ଚୁଗୁଲି। ଗୁଗୁଲି ଏଇ ସାଇଡରେ ବସିଛି ୱିଦାଉଟ୍ ଡ୍ରେସ୍, ସେଇଥିପାଇଁ କି ତାକୁ କ୍ୟାମେରାରେ ଆମେ ଆଣୁନୁ, କାହିଁକିନା କପିରାଇଟ୍ ଲାଗିଯିବ।
ଆଉ
ଓକେ।
ଆରେ ଆରେ।